ବ୍ରେକ୍ ପରେ ସ୍ୱାଗତ। ଶିକୁଳିରେ ବନ୍ଧା ଜୀବନ। ଯେଉଁ ବୟସରେ ସ୍ନେହ ଆଦର ପାଇବା କଥା, ନାତି ନାତୁଣୀଙ୍କ ସହ ସମୟ ବିତାଇବା କଥା, ସେହି ବୟସରେ ଗୋଡ଼ରେ ପଡ଼ିଛି ବେଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଲିକଣା ଗାଁରେ 2 ବର୍ଷ ହେଲା ମାନସିକ ବିକାରଗ୍ରସ୍ତ କହି ବୃଦ୍ଧାଙ୍କୁ ବାନ୍ଧି ରଖିଛନ୍ତି ଘର ଲୋକ।
ଶିକୁଳିରେ ବନ୍ଧା ବାର୍ଦ୍ଧକ୍ୟ। ଯେଉଁ ବୟସରେ ସ୍ନେହ ଆଦର ପାଇବା କଥା, ସେଠି ମିଳୁଛି ଅବହେଳା। ଦୀର୍ଘ 2 ବର୍ଷ ହେଲା ଦୁଲା ତରାଇଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି ଘର ଲୋକ। ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଲିକଣା ଗାଁର। ଦୀର୍ଘ ଦିନ ଧରି ବନ୍ଧା ହେବା ଦ୍ୱାରା ଦେହ ହାତରେ ଘା ହୋଇ ପୂଜ ହୋଇଗଲାଣି। ଘରେ ମାଛି ଭଣ ଭଣ, ଗନ୍ଧରେ ପାଖ ମାଡୁନାହାନ୍ତି ଆତ୍ମୀୟ। ତେବେ ବୃଦ୍ଧାଙ୍କ ମାନସିକ ବିକୃତି ଯୋଗୁଁ ତାଙ୍କୁ ବନ୍ଧା ଯାଇଥିବା କହୁଛନ୍ତି ଘର ଲୋକ। ଚିକିତ୍ସା କଥା ପଚାରିଲେ ଅର୍ଥ ଅଭାବର ଆଳ କରୁଛନ୍ତି।
ସେ ଆଡ଼କୁ ସାଡ଼କୁ ପଳେଇ ଯାଉଛି ନା, ଆମେ କାହାରିକି ଜଣେଇନୁ। ଆଡ଼କୁ ସାଡ଼କୁ ପଳେଇ ଯାଉଛି, ଆମେ ଆଉ ପାରୁନୁ ନା, କେତେ ଖରା ତରାରେ ଦୌଡ଼ିକିନି ଆଣିବୁ ତାକୁ, ସେଥିଲାଗି ତାକୁ ବାନ୍ଧି ପକେଇଛୁ।
ହଁ, ଗୋଟିଏ ପୁଅ ତାର ଯାହା ରୋଜଗାର କରୁଛି, କୌଣସି ପ୍ରକାର ଘଟୁନାହିଁ। ତାପରେ କ'ଣ କରିବେ? ସେ ସେରକମ ଶୀତ କାକରରେ ପଡ଼ିକି ରହୁଛି। ସେ ପଇସା ପତ୍ର ନାହିଁ। ସରକାର ଯିଏ ସାହାଯ୍ୟ କରନ୍ତା, ସେ ତାହେଲେ ମେଡ଼ିକାଲରେ ଟିକେ ଯାଇ ଭଲରେ କିନି ଔଷଧ ପତ୍ର ଖାଇକି ରହନ୍ତା।
ଖରା ହେଉ କି ଶୀତ, 12 ମାସ ଶିକୁଳିରେ ବନ୍ଧା ହୋଇଥାନ୍ତି ଦୁଲା। ତେବେ ଘର ନଥିବାରୁ ବାଧ୍ୟ ହୋଇ ଦୁଲାଙ୍କୁ ବାହାରେ ରଖୁଥିବା କହୁଛନ୍ତି ଘର ଲୋକ। ପେଟପାଟଣା ପାଇଁ ଦୁଲାଙ୍କ ଏକମାତ୍ର ପୁଅ ଦାଦନ ଖଟିବାକୁ ଯାଇଛି। ତେଣୁ ବହୁ ଛୋଟ ଛୋଟ ପିଲାଙ୍କୁ ନେଇ ଶାଶୁଙ୍କ ସେବା କରିବା ସମ୍ଭବ ହେଉନି। ସେପଟେ ଏଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି।
ବୋହୂଟିଏ ସମ୍ଭାଳି ନ ପାରିବା ହେତୁ ଶାଶୁକୁ ବାନ୍ଧି ରଖିଛି। ଯଦି ସରକାରଙ୍କର କିଛି ଦବାର ସୁଯୋଗ ହୁଅନ୍ତା କିମ୍ବା ଚାହାନ୍ତେ ଭଲ କରିବାକୁ ଦେଲେ ବି ଆହୁରି ଖୁସି ହୁଅନ୍ତା କି ସେ ବୁଢ଼ୀଟିଏ ଭଲ ହେଇପାରନ୍ତା।
ଯେଉଁଠି ଅଭାବ ଅନଟନରେ ଯେଉଁମାନେ ବନ୍ଧାବନ୍ଧି ହେଇ ପଡ଼ିଛନ୍ତି ବା ଅଭାବରେ କିଛି ସୁବଳ ପାଇପାରୁନାହାନ୍ତି, ତାଙ୍କୁ ଲକ୍ଷ୍ୟ ରଖି ଆମର ଯେଉଁ ବିଭାଗ ଅଛି, ସେ ବିଭାଗ ଭଲ ଭାବରେ ସେମାନଙ୍କୁ ନେଇ ନ୍ୟାୟ ବା ସେମାନଙ୍କୁ ଠିକ୍ ଭାବରେ ଚିକିତ୍ସା କଲେ ଆଜି ଏମାନେ ଉପକୃତ ହୋଇପାରିବେ।
ସତରେ ଦୁଲା ପାଗେଳି ନା ଅର୍ଥ ଏବଂ ଆଦର ଯତ୍ନ ଅଭାବରୁ ତାଙ୍କର ଏଭଳି ଅବସ୍ଥା, ଯାହା ତଦନ୍ତ ସାପେକ୍ଷ।
ଆର୍ଥିକ ଅସଚ୍ଛଳତା ପାଇଁ ଏଭଳି ହଟିଛି ବୋଲି ସାଧାରଣ ଲୋକେ ଅଭିଯୋଗ କରୁଥିବା ବେଳେ କେବେ ପ୍ରଶାସନର ଦୃଷ୍ଟି ପଡୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।